ଯଜ୍ଞ। ଯିଏ 100 ଯଜ୍ଞ ପୂର୍ଣ୍ଣ କରିଦେବ, ସିଏ ଆଜ୍ଞା ସ୍ୱର୍ଗରେ ଇନ୍ଦ୍ରପଦ ପାଇବ। ସତ ବାପା?
ସାର୍।
ହଁ।
ମୁଁ ଯାଉଛି।
କୁଆଡେ?
ଆଉ ପାଲା କାଇଁ ଗାଇବି?
କୁଆଡେ ଯିବ?
ମୁଁ 100 ଯଜ୍ଞ କରିବି, ସ୍ୱର୍ଗେ ରାଜା ହେବି, ଇନ୍ଦ୍ର ହେବି। କଣ ପାଇଁ ତମ ସାଙ୍ଗରେ ପାଲା ଗାଇବି?
ତମେ କୁଆଡେ ଯିବ?
ଯଜ୍ଞ କରିବାକୁ। କଣ ଟଙ୍କା ପଇସା ଅଭାବ ନା ଘିଅ ଅଭାବ ଅଛି?
ତମେ 100 ଯଜ୍ଞ କରିବ?
ହଁ।
ସ୍ୱର୍ଗରେ ଇନ୍ଦ୍ରପଦ ପାଇବ?
ହଁ।
ସେଇ ଆଉ।
ହଁ।
ଅନ୍ୟ କରିବ।
ଜଣା ଯାଉନି।
କଣ ଜଣା ଯାଉନି?
ଆରେ, ଭିକାରୀକୁ ଦିନେ ଭିକ ଦେଇନ।
ଭିକାରୀ କାଇଁ ଭିକ ଦେଇ? ବଳି ଭଳିଆ କଣ ପାତାଳ ଯିବାକୁ?
କଣ?
ଭିକାରୀ କାଇଁ ଭିକ ଦେବି? ହଁ, ମୋ ବୋଉ ମନା କରିଛି।
ଆଉ ବଳି ଭିକ ଦେଇକି ପାତାଳକୁ?
ହଁ, କଣ?
ସତେ?
ସେଇଥିପାଇଁ ମୁଁ ଭୋର 3ଟାରେ ଉଠୁଛି। ଉଞ୍ଚା ପିଣ୍ଡା ଆମର 10 ଜାଗା ତା ମାକୁ କହିଛି ଲିପି ପକେଇବୁ। ସକାଳୁ ଭିକାରୀ ଆସି ମାଗିଲେ, ମୁଁ କହିଲି ଖାଇକି କେତେ ଲୋକ ଗଲେଣି, ନେଇକି ଗଲେଣି, ତମେ ଏତେ ଡେରି କରି ଆଇଲ, ଯା କାଲି ଆସିବ।
ଶୁଣିବାକୁ ତମେ ମଧ୍ୟ ପାଲା ଗାଉଛ ତ ସାଧାରଣ ଜ୍ଞାନ ନାହିଁ।
ହଁ। କାଇଁ?
ପୁରାଣ ଜ୍ଞାନ ଅଛି?
କଣ?
ପୁରାଣ କେବେ ଶୁଣିଛ?
କଣ କହୁନା?
ଭାଗବତର କହନ୍ତି ବଳି ଜଗନ୍ନାଥ ଦାସ ପ୍ରମାଣ କଲେ ବୋଲେ ଯାଦବ ଅତିଥି ବାହୁଡ଼େ ଏ ବାପା, ଅତିଥିକୁ ମାଲ ନିରାଶ କେବେ କରିବ ନାହିଁ।
ନାରାୟଣ ପାତିଥି।
ତେଣୁ ବାପା, ଅତିଥି ସ୍ୱୟଂ ନାରାୟଣ। ଅତିଥି ଅଛନ୍ତି ବାପା ସ୍ୱୟଂ ନାରାୟଣ। ରାଜା ବଳିପୁରରେ ବାମନ ରୂପେ ନାରାୟଣ ଅତିଥି ରୂପରେ ଯାଇଥିଲେ, ପୂଜା କରିଲେ, ବୈକୁଣ୍ଠ ପ୍ରାପ୍ତି ହେଲେ। ତେଣୁ ବାପା, ମାଲ ଭଲ କଥା ଟିଏ କହିବି, ଘରେ ଯାହା କିଛି ଥାଉ ନା କାହିଁକି, ଅତିଥିକୁ ମାଲ କେବେ ନିରାଶ କରିବ ନାହିଁ। କାରଣ ମୋ ମା ଭାଗବତର ଅତି ବଳି ଜଗନ୍ନାଥ ଦାସ ପ୍ରମାଣ କଲେ, ବୋଲେ ଆସିଲା ଜଣେ କେଉଁ ଅତିଥି ଆଗେ ହୋଇବ ଗଙ୍ଗବତୀ, ଆଗେ ହୋଇବ ଗଙ୍ଗବତୀ, ଆଗେ ଥିଲେ ହେ କିଛି କହିଦେବ।
ନଥିଲେ ବିନୟ ହୋଇ କହିବ।
ନଥିଲେ ବିନୟ ହୋଇ କହିବ।
କାକୁତି ବିନୟ।
କାରଣ ମଧୁର ବିନୟ ବଚନ କହି ତୋଷିବ ତେଣୁ ମୋ ବାପା ସେଇ ଆଉ ତମର ସବୁ ଭୁଲ ହଉଛି, ବସ।
ଧନ ମନ। ହଉ, ଚା ଟିକେ ନବ ନା କହୁଛି ମୁଁ?
ଯାହା ଆସିବ।
ଟିକେ ରଡ଼ ଚା କରିବ, ଟିକେ କମ ଚିନି ଦେଇକି।
ଲକ୍ଷ୍ୟ କରିବା ମୋର ଭକ୍ତ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବାପା।
ହଁ।
କୁଳଗୁରୁ ବଶିଷ୍ଠ ଆଜ୍ଞା କହୁଛନ୍ତି ସେଇ ଆଉ ରାଜା ଦିଲୀପ ଜୀବନ କାଳ ଭିତରେ 99 ଯଜ୍ଞ ବାପା କରିଛନ୍ତି। ଆଉ ଗୋଟିଏ ଯଜ୍ଞ ବାକି ଅଛି। ଇଏ ଯଜ୍ଞଟା ପୂର୍ଣ୍ଣ ହୋଇଗଲେ ରାଜା ଦିଲୀପ ଇନ୍ଦ୍ରପଦ ପାଇବେ। ରାଜା ଦିଲୀପ ଚିନ୍ତା କଲେ, ମୋର ଏ ଘର କଣ ହେବ? ଏ ରାଜ୍ୟ ରାଜଭଣ୍ଡାର ମୋର କିଛି ଆବଶ୍ୟକ ନାହିଁ।
ନାଇଁ ନାଇଁ ନାଇଁ।
ମୁଁ ସ୍ୱର୍ଗରେ ଇନ୍ଦ୍ର ହେବି। ଯଜ୍ଞର ଆୟୋଜନ ଆଜ୍ଞା କରିଦେଲେ, ଯଜ୍ଞ ଚାଲିଲା। ମହାକବି କାଳିଦାସଙ୍କର ଆଜ୍ଞା ଲେଖା ରଘୁବଂଶ କାବ୍ୟର ଗୋଟିଏ ତୃତୀୟ ସର୍ଗ। ନିଯୁକ୍ତ ଭବତୁରକାର କ୍ଷରେ ଧ୍ୟାନରେ ଧର୍ମ ରାଜ ସୌଦାଇ ଦୂତ। ହେ ମୋର ଜ୍ଞାନୀ କଦମ୍ବ, ରାଜା ଦିଲୀପ ହେଉଛନ୍ତି ଧର୍ମବନ୍ତ, ନ୍ୟାୟବନ୍ତ, ଗୁଣବନ୍ତ, ବିଚାରବନ୍ତ ରାଜା। ବାବୁରେ, ଧାର୍ମିକ ଥିଲେ, ଗୁଣବନ୍ତ ଥିଲେ, ବିଚାରବନ୍ତ ଥିଲେ, ନ୍ୟାୟବନ୍ତ ମଧ୍ୟ ଥିଲେ। ତେଣୁ ଭକ୍ତିଶୀଳ ମଧ୍ୟ ଥିଲେ। ହେ ମୋର ଜ୍ଞାନୀ କଦମ୍ବ, ଧର୍ମ ଭାବରେ ରାଜା ଦିଲୀପ ଯଜ୍ଞର ଆୟୋଜନ କରିଛନ୍ତି।
ଓମ୍ ଆଗ୍ନେୟ ସ୍ୱାହା, ଓମ୍ ବରୁଣାୟ ସ୍ୱାହା, ଇଦं ବରୁଣାୟ, ଓମ୍ ଅଶ୍ୱିନୀ କୁମାର ସ୍ୱାହା, ଇଦं ଅଶ୍ୱିନୀ କୁମାରାୟ, ଓମ୍ ଦଶ ଦିଗପାଳ ସ୍ୱାହା, ଇଦं ଦଶ ଦିଗପାଳାୟ।
ମନ ପ୍ରାଣକୁ ଏକ କରି ଯଜ୍ଞର ଆୟୋଜନ କରି ନେଇଛନ୍ତି। ବାପା, ମନ କେତେ, ପ୍ରାଣ କେତେ?
ମନ ସାର 5।
ପ୍ରାଣ କେତେ?
5।
କଣ କଣ?
ରାଜା ଦିଲୀପ ମନ ପ୍ରାଣକୁ ଏକ କରି ଭକ୍ତିର ସହିତ ଆଜ୍ଞା ଯଜ୍ଞ କରୁଛନ୍ତି। ମନ କେତେ? ପାଞ୍ଚ।
ମନ ହେଲା ପାଞ୍ଚ।
ପ୍ରାଣ ହେଲା ପାଞ୍ଚ।
ପାଞ୍ଚ କଣ କଣ?
କଣ?
କହୁନା।
କହୁନା।
ଆଉ ମତେ କହିଲ ବସାରେ ପଚାରି ମନ କେତେ, ତମେ କହ ପାଞ୍ଚ, ଆଉ ମତେ ଧରା ପକଉଛ, କହୁଛ କୁହ କଣ?
ତମ ବସାରେ କହିଥିଲେ।
ହଁ, ଆଉ ମୁଁ ଜାଣିଛି।
ଆଜ୍ଞା।
ତମେ ଯଦି କହିଥାନ୍ତ ସେ କେନେ ସେ ଟଙ୍କେ ଟଙ୍କା ନେବ ଚାରଣା।